ପଣା ସଂକ୍ରାନ୍ତିରେ ମାଙ୍କ ପୀଠରେ ଝାମୁଯାତ୍ରା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳର ଐତିହାସିକ ଜମ୍ବୁଦ୍ୱୀପ ତଟରେ ମା ଦରିୟାପାରି ରାମଚଣ୍ଡୀ ପୀଠ ଭାବେ ପରିଚିତ। କେଉଁ ଅନାଦି କାଳରୁ ମା ଦରିୟାପାରି ରାମଚଣ୍ଡୀ ବିଶ୍ୱଦନ୍ତୀ ଅନୁସାରେ 1737 ମସିହାରେ ଘଞ୍ଚ ଜଙ୍ଗଲ ମଧ୍ୟରେ ମାଙ୍କ ମନ୍ଦିର ନିର୍ମାଣ ହୋଇଥିଲା। ତତ୍କାଳୀନ କୁଜଙ୍ଗର ଷଣ୍ଢବଂଶର ରାଜା ଥିବାବେଳେ ସେଠାରେ ମା ରାମଚଣ୍ଡୀ କୁଜଙ୍ଗର ଅଧିଷ୍ଠାତ୍ରୀ ଦେବୀ ରୂପେ ବିଦ୍ୟମାନ। ମା ଦରିଆପାରିଙ୍କ ପୀଠରେ 12 ପୁନେଇ 13 ଯାତ ଅନୁଷ୍ଠିତ ହୋଇଥାଏ। ମାଙ୍କର ମୁଖ୍ୟତଃ ଝାମୁଯାତ୍ରା ବୈଶାଖ ମାସ ପ୍ରଥମ ମହାବିଷୁବ ସଂକ୍ରାନ୍ତି ଦିନ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଝାମୁଯାତ୍ରା ଦେଖିବା ପାଇଁ କାହିଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। କେଉଁ କାଳରୁ ମାଙ୍କ ଆଖପାଖରେ ବସବାସ କରୁଥିବା ଲୋକେ କୁହନ୍ତି, ଯେତେ ଝଡ଼ ତୋଫାନ ମାଡ଼ି ଆସେ କିମ୍ବା ବାତ୍ୟା ଆସେ, ମାଙ୍କ ଶରଣରେ ଆସିଲେ ସବୁ ଦୁଃଖ ଦୁର୍ଦ୍ଦଶା ଦୂରେଇ ଯିବା ସହିତ ଯେଉଁମାନେ ସମୁଦ୍ର ଭିତରକୁ ବୋଟ୍ ନେଇ ଫିସିଂ କରିବାକୁ ଯାଇଥାନ୍ତି, ସମୁଦ୍ର ଭିତରେ ଯେତେ ଝଡ଼ ତୋଫାନ ମାଡ଼ି ଆସେ, ସେତେବେଳେ ମା ରାମଚଣ୍ଡୀଙ୍କ ଶରଣରେ ଆସିଲେ ସବୁକିଛି ଦୂରେଇ ଯାଏ। ଆହୁରି ମଧ୍ୟ ମାନସିକଧାରୀ ଶ୍ରଦ୍ଧାଳୁମାନେ ନିଧୁମ ଖରାରେ ଯେତେବେଳେ ଝାମୁଯାତ୍ରା ବା ନିଆଁରେ ଖାଲି ପାଦରେ ମାଙ୍କୁ ସ୍ମରଣ କରି ଚାଲିଥାନ୍ତି ଭକ୍ତମାନେ, ମାଙ୍କୁ ବିଭିନ୍ନ ପାଟ ବସ୍ତ୍ର ପରିଧାନ କରାଯାଇ ଅଳଙ୍କାରରେ ଅଳଙ୍କୃତ କରାଯାଏ। ମାଙ୍କ ଦୈନିକ ନୀତିଦିନିଆ ଭୋଗ ଲାଗି ହୁଏ। ସଂକ୍ରାନ୍ତି ଦିନ ମୁଖ୍ୟତଃ ପଣା ଭୋଗ ମାଙ୍କୁ ସମର୍ପଣ କରାଯାଏ। ପରେ ସେବକ ସେବାୟତମାନେ ସଂକୀର୍ତ୍ତନ ମଣ୍ଡଳୀ ସହ ଘଣ୍ଟ ଘଣ୍ଟି ବାଦ୍ୟ ବାଦନରେ ଏକ ସୁସଜ୍ଜିତ ଦୋଳ ବିମାନରେ ମାଙ୍କ ଚଳିତ ପ୍ରତିମା ମନ୍ଦିର ଚାରିପଟେ 7 ଥର ପରିକ୍ରମା ପରେ ମାଙ୍କ ବିମାନ ଅବସ୍ଥାନ କରାଯାଏ। ଏହି ଝାମୁଯାତ୍ରାରେ ଉପସ୍ଥିତ ଥିଲେ ମହାକାଳପଡ଼ା ବିଜେଡିର ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଶିକ୍ଷାବିତ୍ ଗନ୍ଧର୍ବ ନାୟକ, ମହାକାଳପଡ଼ା ବିଡିଓ ତହସିଲଦାର ରବିନାରାୟଣ ଆଚାର୍ଯ୍ୟ, ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା ମୀରାରାଣୀ ନାୟକ, ଉପାଧ୍ୟକ୍ଷ ବିଜୟ କୁମାର ଶୁକ୍ଲାଙ୍କ ସହିତ ମା ରାମଚଣ୍ଡୀ ସେନା ଉପସ୍ଥିତ ଥିଲେ।
ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଶାର ଏଇଟା ହେଉଛି ନୂଆବର୍ଷ। ଏ ଶୁଭ ଦିନରେ ସମସ୍ତଙ୍କୁ ପ୍ରଥମେ ମୋର ଅଭିନନ୍ଦନ। ମା ରାମଚଣ୍ଡୀଙ୍କର କରୁଣାରୁ ଆଜିର ଏ ମେଳା ଉତ୍ସବ ଅତି ସୁରୁଖୁରୁରେ ଚାଲିଛି ଏବଂ ପାଗ ବି ଅତି ମାନେ ସେମିତି ଖରା ନାହିଁ, ମେଘ ଘୋଡ଼େଇକି ରଖିଛି। ଲୋକମାନଙ୍କର ଯେତିକି ଗଲା ବର୍ଷ ସମାଗମ ହେଇଥିଲା, ତାଠାରୁ ଅଧିକ ଲୋକ ସମାଗମ ହେଇଛନ୍ତି। ଏଥିରେ ଆମର ଯେଉଁ ସଂସ୍ଥାମାନେ ଏଠି ଅଛନ୍ତି, ଅଗ୍ନିଶମ ସଂସ୍ଥା ତଥା ଆମର ମେଡ଼ିକାଲ, ଆମର ପ୍ରଶାସନ, ପୋଲିସ ବିଭାଗ, ସବୁ ବିଭାଗର କର୍ମଚାରୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଶୃଙ୍ଖଳା ସହିତ ଏ ମେଳାକୁ ପରିଚାଳନା କରୁଛନ୍ତି। ଲୋକମାନଙ୍କର ତୃଷା ମେଣ୍ଟାଇବା ପାଇଁ ବିଭିନ୍ନ ସଂସ୍ଥା ତରଫରୁ ପାଣିର ବ୍ୟବସ୍ଥା କରାହେଇଛି। ଏହା ସହିତ RWSS ତରଫରୁ 5ଟି ଟ୍ୟାଙ୍କରର ବ୍ୟବସ୍ଥା କରାହେଇଛି। ପ୍ରତି ମୁହୂର୍ତ୍ତରେ ଟ୍ୟାଙ୍କରରେ ପାଣି ସରିଗଲା ପରେ ପୁଣି ଆଣି ପାଣି ଭରଣା କରାଯାଉଛି। ତେଣୁ ମୋଟ ଉପରେ ମାଆଙ୍କର କରୁଣାରୁ ଆଜିକାର ପ୍ରୋଗ୍ରାମ ଖୁବ୍ ଭଲରେ ଚାଲିଛି। ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।